ଓଡ଼ିଶା ଉପରେ ଫୋକସ୍ କରିଛି ଆମ ଆଦ୍‌ମୀ ପାର୍ଟି। ଆଗାମୀ ନିର୍ବାଚନକୁ ନଜରରେ ରଖି ଆପ୍ ତାର ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀରେ ଦଳୀୟ ବୈଠକରେ ଓଡ଼ିଶା ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଗାମୀ ନିର୍ବାଚନରେ ଆପ୍ ସମସ୍ତ 147ଟି ଯାକ ଆସନରେ ପ୍ରାର୍ଥୀ ଦେବା ପାଇଁ ଯୋଜନା କରୁଛି।
ଓଡ଼ିଶା ପାଇଁ ଆମ ଆଦ୍‌ମୀ ପାର୍ଟିର ବଡ଼ ପ୍ଲାନ୍। ବିଜେଡି, ବିଜେପି କିମ୍ବା କଂଗ୍ରେସରୁ ଦୂରେଇ ଯାଇଥିବା ହେଭିୱେଟ୍ ନେତାଙ୍କୁ ଆଖେଇଛି ଆପ୍। ଶ୍ରୀକାନ୍ତ ଜେନା, ଦିଲ୍ଲୀପ ରାୟ, ମହମ୍ମଦ ମୋକିମ, ବିଜୟ ମହାପାତ୍ରଙ୍କ ଭଳି ତୁଙ୍ଗ ନେତାଙ୍କ ଉପରେ ନଜର ପକାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଆପ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦଳର ଓଡ଼ିଶା ଟିମ୍ ସହ ଆଲୋଚନା କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆପ୍ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର କହିଛନ୍ତି, ରାଜ୍ୟର ଅନେକ ବଡ଼ ବଡ଼ ନେତା ଆପ୍ ସହ ଯୋଗସୂତ୍ରରେ ରହିଛନ୍ତି, ଯେଉଁମାନଙ୍କ ସହ ଆପ୍ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିବେ। ଓଡ଼ିଶାରେ ଆପ୍ ସଂଗଠନକୁ ସୁଦୃଢ଼ କରାଯିବ। ଏଥିପାଇଁ ଓଡ଼ିଶାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ଆଗାମୀ ମାସକ ମଧ୍ୟରେ ଏହି 5ଟି ଜୋନ୍ରେ ବୈଠକ କରିବେ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ ସନ୍ଦୀପ ପାଠକ। ବର୍ତ୍ତମାନ ସୁଦ୍ଧା 147 ନିର୍ବାଚନ ମଣ୍ଡଳୀରୁ 132ଟି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାରମ୍ଭିକ ବୈଠକ ଶେଷ ହୋଇଛି। 270 ବ୍ଲକର ବୈଠକ ସରିଛି। ରାଜ୍ୟରେ 8000 ସକ୍ରିୟ ସଦସ୍ୟଙ୍କୁ ଦାୟିତ୍ୱ ବାଣ୍ଟିଛି ଆପ୍। ଦିଲ୍ଲୀ ଏବଂ ପଞ୍ଜାବରେ ସଫଳତା ପାଇବା ପରେ ଓଡ଼ିଶାକୁ ନେଇ ଆପ୍ ବଡ଼ ଯୋଜନା କରିଛି। ରାଜନୀତି ବିଶେଷଜ୍ଞ କହିଛନ୍ତି, ଦେଶରେ କଂଗ୍ରେସ ଯେଉଁଠି ଦୁର୍ବଳ ହେଉଛି, ସେଠାରେ ଆପ୍ ତାର ଫାଇଦା ନେଉଛି। ତାକୁ ଲକ୍ଷ୍ୟ କଲେ ଓଡ଼ିଶାରେ କଂଗ୍ରେସ ଯେଉଁ ସ୍ଥିତିରେ ରହୁଛି, ଆପ୍ ପାଇଁ ତାହା ବେଶ ସହାୟକ ହୋଇପାରେ। ତେବେ ସୁଶାସନକୁ ଅସ୍ତ୍ର କରି ପଞ୍ଜାବ ଦଖଲ କରିଥିବା ଆପ୍ 2024ରେ ଓଡ଼ିଶା ପାଇଁ ସେଭଳି କିଛି ରଣନୀତି କରିପାରେ ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି।
ଓଡ଼ିଶାବାସୀ ଯେଉଁ ବିକଳ୍ପ ଖୋଜୁଛନ୍ତି, ବିଜୁଳି, ପାଣି, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟର ଯେଉଁ ରାଜନୀତି ଖୋଜୁଛନ୍ତି, ତାଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। 2024ରେ ଆମ ଆଦ୍‌ମୀ ପାର୍ଟି ଗୋଟେ ବିକଳ୍ପ ଭାବରେ ଓଡ଼ିଶାରେ ତାର ସରକାର ଗଢ଼ିବାର ଯେଉଁ ଲକ୍ଷ୍ୟ, ତାକୁ ସାକାର କରିବ।
ଯେତେ ପୋଲାରାଇଜ ପଲିଟିକାଲ ଅବସ୍ଥା ଥିଲେ ମଧ୍ୟ ଗୋଟେ ତୃତୀୟ ସ୍ପେସ୍ ଅଛି। ଯଦି କଂଗ୍ରେସ ଦଳ ସେ ତୃତୀୟ ସ୍ପେସ୍ ଯଦି ପୂରଣ ନ କରିପାରୁଛି, ମୁଁ ସେତେବେଳେ ମଧ୍ୟ କହିଥିଲି, ଆମ ଆଦ୍‌ମୀ ପାର୍ଟି ସେ ତୃତୀୟ ସ୍ପେସ୍ ପୂରଣ କରିବା ପାଇଁ ଉଦ୍ୟମ କରିପାରେ।
ଆପ୍ର ଏହି ଆକଳନ ଏବଂ ରଣନୀତିକୁ ହସରେ ଉଡ଼ାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି କହିଛି, ଖେଳ ପଡ଼ିଆ ପଡ଼ିଛି, ଯିଏ ଖେଳିବ ଖେଳନ୍ତୁ, କିନ୍ତୁ ନବୀନଙ୍କ ଆଗରେ ସବୁ ମାତ୍ ଖାଇଯିବେ। ବିଜେପି କହିଛି, କେଜରିୱାଲ ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ। ଗୁଜରାଟ ଏବଂ ହିମାଚଳ ପ୍ରଦେଶ ଭଳି ଓଡ଼ିଶାରେ ବି ଆପକୁ କେହି ଗ୍ରହଣ କରିବେ ନାହିଁ। କଂଗ୍ରେସ କହିଛି, ଓଡ଼ିଶାର ଆମ ଆଦ୍‌ମୀ ପାର୍ଟି ସେଭଳି କିଛି କରିନାହିଁ, ଲୋକେ କାହିଁକି ଭୋଟ ଦେବେ? ଆପ୍ ଯେତେ ସଭା ସମିତି କଲେ ବି ଓଡ଼ିଶା ଲୋକେ ଗ୍ରହଣ କରିବେ ନାହିଁ।
ସବୁ ପଲିଟିକାଲ ପାର୍ଟିର ଅଛି, ସ୍କୋପ୍ ଅଛି କରିବା ଲାଗି। ଆଉ ଖେଳ ପଡ଼ିଆ ତ ପଡ଼ିଛି, କୋଉ ଖେଳାଳି ଆସିବେ ଦେଖିବେ। ଓଡ଼ିଶାରେ ଗୋଟିଏ ଗୋଟିଏ ପଡ଼ିଆ, ଗୋଟିଏ ଖେଳ ଟିମ୍, ସେ ହେଉଛି ନବୀନ ପଟ୍ଟନାୟକଙ୍କ ଟିମ୍।
ଏଇ କହିଦେବା ଯେ ନା ଆମେ ବର୍ତ୍ତମାନ ଆମେ ବଡ଼ ପାର୍ଟି ହେଇଯିବୁ, ଆମେ ପ୍ରଧାନମନ୍ତ୍ରୀର ବି ସ୍ୱପ୍ନ କେଜରିୱାଲ ଜି ଦେଖୁଛନ୍ତି। ଆଉ ଗୋଟେ କଥା ମୁଁ କହିଦିଏ, ଲୋକସଭାରେ ବର୍ତ୍ତମାନ ଆମ ଆଦ୍‌ମୀ ପାର୍ଟିର ଜଣେ ବି ସଦସ୍ୟ ନାହାନ୍ତି। ତ ମୁଁ ଭାବୁଛି ନିଜର ସୀମା ଭିତରେ ରହିଲେ ଭଲ ହେଇଥାନ୍ତା।
25 ବର୍ଷ ଭିତରେ ଆମ ଆଦ୍‌ମୀ ପାର୍ଟିର ଓଡ଼ିଶାରେ ସ୍ଥାନ ନାହିଁ କୋଉଠି। କାହିଁ, କ'ଣ କାହା ପାଇଁ ସେ କରିଛନ୍ତି? ଓଡ଼ିଶାରେ କାହା ପାଇଁ ସେ କରିଛନ୍ତି?
ନିର୍ବାଚନ ଆସିଲେ ଅନେକ ନେତା ଦଳବଦଳ କରନ୍ତି, ଅନେକ ମେଣ୍ଟ ବି ତିଆରି ହୁଏ, କିଛି ନୂଆ ଦଳ ଗଢ଼ା ହୁଏ। କିନ୍ତୁ ବିଗତ 22 ବର୍ଷର ଓଡ଼ିଶା ରାଜନୈତିକ ଇତିହାସ କହୁଛି, ନବୀନ ମ୍ୟାଜିକ ଆଗରେ ସେ ସବୁ କିଛି କାମ ଦେଉନାହିଁ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।